ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ଏ ଶଶୀ ମୁଖୀ ଶ୍ରୀମୁଖ ପଦ୍ମ ପୁଷ୍ପ ପରି ଶୋଭା ପାଏ। ଏହାର ରକ୍ତିମା ପାଦରେ ନୂପୁର ରୁଣୁ ଝୁଣୁ ବାଜେ। ରମା ଉମା ଗନ୍ଧର୍ବ କି ବିଦ୍ୟାଧରୀ ଏହାର ରୂପ ସହିତ ସମକକ୍ଷ ହେଇପାରିବେ ନାହିଁ। ମୁଁ ବହୁତ ଦେଶ ବନ ତପୋବନେ ବୁଲିଛି, ଏପରି ଜଣେ ସୁନ୍ଦରୀ ସ୍ତ୍ରୀ ଦେଖି ନାହିଁ। ଯେକୌଣସି ରାଜାର ଝିଅ ହୋଇଥିବ, ରାଜଭବନରେ ରହି ଆମୋଦ ପ୍ରମୋଦରେ କାଳ ଯାପନ କରିବା ଉଚିତ। କାହିଁକି ଏ ଘର ଅରଣ୍ୟରେ ବାସ କରିଅଛି? ଏ ବନରେ ବହୁତ ହିଂସ୍ର ଜନ୍ତୁ ବାସ କରନ୍ତି, ବୋଧହୁଏ ଭୟ କରୁଥିବେ। ତ୍ରିଦିନ ଲଙ୍ଘନ ଜଳେ ମରୁଦର ଅଗ୍ନି ବିହୁନେ ସେ ବ୍ରହ୍ମଚାରୀ ପ୍ରବେଶଞ୍ଚ ତମ କୁଟୀରରେ। ଅନ୍ନ ବସ୍ତ୍ର ଦାନେ ବହୁ ଧର୍ମ। ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ସୁନ୍ଦରୀ, 3 ଦିନ ହେଲା ଖାଇ ନାହିଁ କିଛି। ମୋ ଜ୍ୱର କ୍ଷୁଧାର ଅଗ୍ନିରେ ଜଳୁଛି। ମତେ ଗଣ୍ଡିଏ ଭିକ୍ଷା ଦେଲେ ତୁମର ବହୁତ ଧର୍ମ ହେବ।
ଜଣେ ବ୍ରହ୍ମଚାରୀ ଆସିଛନ୍ତି। ଏ ଆଶ୍ରମ ବସନ୍ତୁ, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ।
ତୁମେ କିଏ? କାହିଁକି ଏ ଘର ଅରଣ୍ୟରେ ବାସ କରିଅଛ? କହରେ ରମଣୀ ତୁ କାହା ଘରଣୀ, କହୁ ଯତି ମତି ଭାଗ୍ୟବତୀ। ଏ ନିର୍ଜନ ବନେ ବସି ଅଛୁ ଏକା, ଶଙ୍କା ନାହିଁ ତତେ ବାଙ୍କ ନେତ୍ରୀ। କେଉଁ ଦେଶେ ଘର ଆରେ ରାମାବର, କେଣେ ଯାଇଅଛି ତୋର ପତି? ତୁ କହ ନନ୍ଦିନୀ କହରେ ରମଣୀ, ତତେ ଦେଖି ଭୁଲି ଯିବେ ଯତି। କି କାରଣେ ଆସି ବନରେ ରହିଛ, ମନରେ ତ ତିଳେ ନାହିଁ ଭୀତି। ହିଂସ୍ର ଜନ୍ତୁ ପୂର୍ଣ୍ଣ ଅଟେ ଏହି ବନ, ଲାଗେ ନାହିଁ ତତେ ତିଳେ ଭୀତି। ରାଜଭବନରେ କିମ୍ପା ରହିନା, ବନରେ କିମ୍ପାଇ ପାଅ ଶାସ୍ତି? ମୁନି ବ୍ରତ ବା ଆଚରିଛୁ ସତୀ, ବୋଲେ ବାଳ କୃଷ୍ଣ ଠକ ଯତି।
କାହିଁକି ବାସ କରିଅଛ? ତୁମ୍ଭ ପରି ସୁନ୍ଦରୀ ରାଜଭବନରେ ରହି ଆମୋଦ ପ୍ରମୋଦରେ କାଳ ଯାପନ କରିବା ଉଚିତ। କାହିଁକି ଏ ଘର ଅରଣ୍ୟରେ ବାସ କରିଅଛ?
ଯାହା ପଚାରିଲ ମତେ ଶୁଣ ତପୋଧନ। ମୋର ତାତ ଅଟନ୍ତି ଯେ ମିଥିଳା ରାଜନ। ମୋର ପତି ରାମଚନ୍ଦ୍ର ଜଗତ ଠାକୁର। ସର୍ବଗୁଣାକାର ରାମ ବୀରଙ୍କର ବୀର ତପୋଧନ ହେ। ନବ ଦୁର୍ବାଦଳ ଘନ ଶ୍ୟାମ ଯେ। ଦଶରଥ ରାଜା ମୋର ଅଟନ୍ତି ଶ୍ୱଶୁର। ପାଞ୍ଚ ମାତ୍ୟ ଡକାଇ କରିଲେ ବିଚାର। ମୋର ପତି ହସ୍ତେ ଦେବା ପାଇଁ ରାଜହାର। ହଳ ବହିଲେ ମଧ୍ୟମ ମାତା ତାହାଙ୍କର ଦଶରଥ ଯେ। ନାଇଁ ମୋହିନୀରେ ଅସ୍ତବ୍ୟସ୍ତ ଯେ। 14 ବରଷ ରାମେ ଦେଲେ ବନବାସ।
ଦେବର ମୃଗ ମାରି ଯାଇଛନ୍ତି। ଏଇକ୍ଷଣି କୁଟୀରକୁ ଫେରି ଆସିବେ। ତୁମ୍ଭକୁ ଦେଖିଲେ ବହୁତ ଆନନ୍ଦ ଲାଗିବେ। ଯାହା ପଚାରିଲ ମତେ ଶୁଣ ତପୋଧନ।
ଯାହା ପଚାରିଲ ମତେ ଶୁଣ ଗୋ ବୈଦେହୀ, କପଟ ବେଶରେ ଏଥେ ଆସିଅଛି ମୁହିଁ। ମୋ ନାମ ରାବଣ ଅଟେ ଲଙ୍କାର ରାଜନ, ତା ନାମ ଶୁଣିଲେ ସ୍ୱର୍ଗେ କମ୍ପେ ମଘବାନ। ରାମାମଣି ଗୋ, ମୋ ପରି ବୀର କେହି ନାହିଁ ଗୋ। ପୌଲସ୍ତ୍ୟ ଅଜା ଅଟେ ବିସର୍ବା ମୋ ତାତ, ବିସର୍ବାର ଜ୍ୟେଷ୍ଠ ସୁତ ମୁହିଁ ଦଶମାଥ। ନୌକେଶୀ ଅଟନ୍ତି ଯେ ମୋର ଗର୍ଭଧାରୀ, ଛପନ ଗଣ୍ଡାକୁ ଅଛି ଆୟୁଷ ମୋହରି। ମୋ ପରି ଯେ ତିନି ପୁରେ ନାହିଁ ଦଣ୍ଡଧାରୀ ଯେ। ଭାଗ୍ୟ ବଳେ ତତେ ମୁହିଁ ପାଇଛି ରମଣୀ, ତୋର କାନ୍ତି ମୋ ମନକୁ ନେଉଅଛି ଟାଣି। ତୋହଠାରେ ମୋର ଗୋ ବଳିଅଛି ସ୍ନେହ, ପ୍ରିୟା ହୋଇ ମୋ ମନରୁ ତୁଟା ସନ୍ଦେହ। ରାମା ମୋର ଗୋ, ଲଙ୍କାର ସମ୍ପଦ ଭୋଗ କର ଗୋ। ସବୁ ରାଣୀ ମାନେ ଦାସୀ ହୋଇ ନ ରହିବେ, ଅନୁକ୍ଷଣେ ତୋ ପାଦରେ ସେବା କରୁଥିବେ। ତୁମ୍ଭ ସଙ୍ଗେ ସମକକ୍ଷ ନ ହୋଇବ ରାମ, ଏ ବନରେ କିମ୍ପା ଭୋଗୁ ଅଛୁ ତୁ କଷଣ। ମୋର କାନ୍ତା ଯେ, ହୋଇ ସୁଖେ ଦିନ କାଟ ସୀତା ଯେ। ଜଟାଧାରୀ ଶ୍ରୀରାମଙ୍କୁ ପରିତ୍ୟାଗ କର, ମୋ ସଙ୍ଗରେ ରହି ସ୍ୱର୍ଗ ସୁଖ ଭୋଗ କର। ବିନୟ ଭାବରେ ତତେ
ତୁହି। ଶ୍ରୀରାମ ଭାରିଜା ନେଇ ବର୍ତ୍ତି ଯିବୁ ନାହିଁ। ଗରିମା ଦେଖାଇ କହୁଅଛୁ ରେ ପାଷାଣ୍ଡ। ଶ୍ରୀରାମ ଆସିଲେ ମୂର୍ଖ ହେବୁ ଖଣ୍ଡ ଖଣ୍ଡ କାଳ କାଳ ଯେ। ମୃତ୍ୟୁ ଆସି ହେଲା ଉପସ୍ଥିତ ଯେ। ଦୁରାତ୍ମା, ତୋର ମୁଖେ ନାହିଁ ଲଜ୍ଜା, ଏଡ଼େ ବଡ଼ ରାଜା ହୋଇ ପାପ କର୍ମେ ବଳାଉଛୁ ମତି।
ଜନକ ନନ୍ଦିନୀ, ମତେ କୋପ କର ନାହିଁ, କେତେ ଦମ୍ଭ ଅଛି ବୋଲି ବୁଝୁଥିଲି ମୁହିଁ। ଏକ ଘରୁ ଭିକ୍ଷା ମୁହିଁ କରେ ପ୍ରତିଦିନ, କେବେ ଦୁଇ ଘରୁ ଭିକ୍ଷା କରେ ନାହିଁ, ଜାନ ଏ ନିୟମ ଯେ। ଅଟଳ ରହିବ ମୋ ବଚନ ଯେ। ସୁନ୍ଦରୀ, ମନେ କୋପ କର ନାହିଁ। ତୁମର କେତେ ସାହସ ଅଛି ବୋଲି କରୁଥିଲି ପରୀକ୍ଷା। ସମୟ ଅତୀତ ହେଉଛି, ଭିକ୍ଷା ଦେଲେ ବାହୁଡ଼ିବି ନିଜ ଆଶ୍ରମକୁ।
ଥାଳକୁ ବଢ଼ାଇ ଦିଅ ହରଷଇଣ, ଦୁଃଖ କରିବାରେ ନାହିଁ କୌଣସି କାରଣ।
ଛନ୍ଦ କରୁଅଛୁ ଯଦି ଧର୍ମ ହେବ ନାହିଁ, କ୍ଷୁଧା ଅନଳେ ଉଦର ଦଗଧି ହୁଅଇ।
ଥାଳକୁ ବଢ଼ାଇ ଦିଅ ହରଷଇଣ, ଦୁଃଖ କରିବାରେ ନାହିଁ କୌଣସି କାରଣ। ମୁନିବର, ଦେବର ଲକ୍ଷ୍ମଣ ତିନି ଗାର କାଟି ଯାଇଛନ୍ତି ମନେ, ସେ ଗାରକୁ ନ ଡେଇଁ ପାରିବୁ ତୁହି।
ଏକ ପାଦ ଘୁଞ୍ଚି ଆସ ଆଗ ବହି ଦେଇ, ଅତିଥିକୁ ସେବା କଲେ କିଛି ଦୋଷ ନାହିଁ। ବାମ ହସ୍ତେ ତ୍ରିଗାରକୁ ଦେଉଛି ମେଣ୍ଟାଇ, ସ୍ୱହସ୍ତରେ ଭିକ୍ଷା ଦିଅ ଜନକ ତନୟୀ।
କିପରି? ବାମ ହାତ ଚୁଟି ଧରି ନେଉଅଛି ମୁଇଁ, ରାମ ପର ବଳିଆର କିମ୍ବା ରଖୁନାହିଁ ରାମ ନାରୀ ଲୋ, କେତେ କେତେ ବୀର ଅଛି ମାରିଲୋ। ଜଟାଧାରୀର ବଡ଼ିମା କହି ଡରାଉଥିଲୁ ମତେ। ସନ୍ନ୍ୟାସୀ ବେଶ ଦେଖି ତିଳେ ମାତ୍ର ଭୟ କରୁନଥିଲୁ। ଯାହାର ପାଦ ତଳେ 33 କୋଟି ଦେବତା ପଡ଼ନ୍ତି, ସେ ପୁଣି ସାମାନ୍ୟ ରାମକୁ ଭୟ କରିବ?
ଆହେ ପ୍ରଭୁ ରଘୁନାଥ, ହୋଇଲି ମୁଁ ଅନାଥ, ବଳାତ୍କାରେ ହରି ନେଉ ଅଛି ରାବଣ। ଆହେ ପ୍ରଭୁ। ଆହେ ଧାର୍ମିକ ପ୍ରବୀର ବାରେ ମୋତେ ରକ୍ଷା କର, ପିଣ୍ଡରୁ ମୋହର ଛାଡ଼ି ଯିବ ପରାଣ, ଏହା ମୋ କପାଳ ଲିଖନ। ଚନ୍ଦ୍ରମାକୁ ରାହୁ ପରି ଗ୍ରାସେ ରାବଣ।
ଏ ବୁଦ୍ଧ ଜଟାୟୁ, ତୋର କି ସାହସ! ରାବଣର ସଙ୍ଗେ ତୁଇ କରିବୁ ରଣ, ସେଥିପାଇଁ ପ୍ରସ୍ତୁତ ମୁଁ। ଜଟାୟୁ ସଙ୍ଗେ ରଣ କରି ପ୍ରାପ୍ତ ହୋଇଥିବା ପଦାର୍ଥ ହଜାଇ ଦେଲି କେଣେ। ଯାଏ, ସୀତା ନିକଟରେ ଥିବ।